କଥା। ଗାଁରେ ଗୋଟେ ମୂଷା ଥିଲା ଆଉ ସହରରେ ଆଉ ଗୋଟେ ମୂଷା ଥିଲା। ଥରେ କ'ଣ ହେଲା, ଗାଁ ମୂଷା ପାଖକୁ ସହରରୁ ମୂଷାଟି ଚାଲି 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 ପୁଣି କେତେବେଳେ କେଉଁ ଗାଡ଼ିରେ ବସି ପଡ଼ିଲା, ପୁଣି ଆସି ଆସି ଓହ୍ଲେଇ ପଡ଼ିଲା, ପୁଣି ଚାଲି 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 ଗାଁ ମୂଷା ଘରକୁ ଆସିଲା। ଗାଁ ମୂଷାଟି ଭାରି ଖୁସି ହେଲା। ଭାଇ, ଏତେ ଦିନ ପରେ ତମେ ଆମ ଘରକୁ ଆସିଛ, ବହୁତ ଖୁସି ଲାଗୁଛି। ଆମେ ସାଙ୍ଗ ହେଇକି ରହିବା ଆଉ ବହୁତ ଗପସପ କରିବା ଆଉ ବଢ଼ିଆ ବଢ଼ିଆ ଖାଇବା। ଚାଲ, ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଚକୁଳି ପିଠା ବନେଇବି। ଚକୁଳି ପିଠା ବନେଇଲା। ପୁଣି ଗାଁରେ ଯେଉଁ ବାକି ସବୁ ମୂଷାମାନେ ଥିଲେ, ମୂଷା ଭାଇମାନେ, ସେମାନଙ୍କୁ ବି ଡାକିଲା। ଘରେ ପାର୍ଟି ହେଉଛି, ପାର୍ଟି, ମିଶିକି ଖାଇବେ, କାହିଁକି ନା ସହରରୁ ତାଙ୍କର ମୂଷା ଦୋସ୍ତ ସାଙ୍ଗ ଆସିଛନ୍ତି। ସବୁ ମିଶିକି ଖାଇବା ପାଇଁ ଯେତେବେଳେ ସମୟ ହେଲା, ଚକୁଳି ପିଠା ବଢ଼ା ହେଲା। ଚକୁଳି ପିଠା ଦେଖିକି ସହର ମୂଷାଟି କହିଲା, ଏ ଏଇଟା କ'ଣ? ଏଇଟା କ'ଣ ଗୋଟେ ଖାଉଛ? ଏଇଟା କ'ଣ ଖାଆନ୍ତି? ମୁଁ ଏଇଟା ଖାଏ ନା। ମୁଁ ଆମର ଘରେ ବ୍ରେଡ଼୍ ଖାଏ, କେକ୍ ଖାଏ, ବର୍ଗର ଖାଏ, ପିଜ୍ଜା ଖାଏ, ପେଷ୍ଟ୍ରି ଖାଏ। ଏଇଟା କ'ଣ କହୁଛି, ଚକୁଳି ପିଠା? ହେ, ଏ ଗାଁ ଜିନିଷ ମୁଁ ଜମା ଖାଏ ନା, ମୋତେ ଭଲ ଲାଗେନି। ହେଁ, ଗାଁ ମୂଷା କହିଲା, କ'ଣ ସେ ବ୍ରେଡ଼୍ ସେଟା କ'ଣ କେକ୍ କାକ୍ ନା କେକ୍ କାକ୍ କେକ୍ କାକ୍ ଖାଅ, ସେଟା ପିସ୍ କ'ଣ ସବୁ ଖାଅ ନା କହୁଛ, ନା ବି ମୁଁ ଜାଣିପାରୁନି। ଆମର ଚକୁଳି ପିଠା ତ ଆମକୁ ବହୁତ ଭଲ ଲାଗେ, ପଚାରୁନ ଭାଇମାନଙ୍କୁ, ସେମାନଙ୍କୁ ବି ଭଲ ଲାଗେ। ହଁ, ତମମାନେ ତ ସେଗୁଡ଼ା ଜାଣିନ, ତମେ ତ ଖାଇନ, କେବେ ଦେଖିନ, ଜାଣିବ କେମିତି? ସେଥିପାଇଁ କହୁଛ ଚକୁଳି ପିଠା ବହୁତ ଭଲ ଲାଗେ ବୋଲି। ଥରେ ଗାଁରୁ ଯାଇକି ସହରକୁ ଆସ, ସହରରେ ଦେଖ, ପିଜ୍ଜା ଖାଅ, ବର୍ଗର ଖାଅ, କେକ୍ ଖାଅ, ତାହେଲେ ଜାଣିବ ନା। ଆଉ ଯେତେବେଳେ ବାକି ସବୁ ମୂଷାମାନେ ପଳେଇଲେ, ଗାଁ ମୂଷା କହିଲା, ଭାଇ, ତୁ ଗୋଟେ କାମ କର, ମୋ ସାଙ୍ଗରେ ସହରକୁ ଚାଲୁନୁ। ହଁ, ମୋତେ ନବ? ଗାଁ ମୂଷା କହିଲା, ହଁ, ସହରଟା କେମିତିଆ ହେଇଥିବ, ତମ ଘରଟା କେମିତି ହେଇଥିବ, ଏମିତି ସବୁ ଭାବି ଭାବି ସେଠୁ କହିଲା, ହଁ ହଁ, ଯିବା। ସେଠୁ ଦୁଇ ଜଣ ଯାକ ଚାଲି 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 ପୁଣି ଗୋଟେ ଗାଡ଼ିରେ ବସି ପଡ଼ିଲେ। ଯେଉଁ ଗାଡ଼ିରେ ସବୁ ମାଲ ବୁହା ଗାଡ଼ି, ସବୁ ଜିନିଷପତ୍ର, ଧାନ ଚାଉଳ ଯାଉଛି, ସେଇଥିରେ ରହିଗଲେ। ପୁଣି ସେ ଗାଡ଼ି ଯେମିତି ଗଡ଼ି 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 ଗଲା, ପୁଣି ଗାଡ଼ିରୁ ଓହ୍ଲେଇ ପଡ଼ି ପୁଣି ଚାଲି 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 ଯାଇକି ସହରରେ ପହଞ୍ଚିଗଲେ। ସହରରେ ଯେତେବେଳେ ମୂଷା ଦେଖିଲା, ମାନେ ଗାଁରୁ ଯିଏ ଆସିଥିଲା, ହଁ, ତମର କ'ଣ ଏତେ ଚକଚକ ହେଇଛି ଘର, ତମର ଟେବଲ୍, ତମର ସବୁ ଜିନିଷପତ୍ର କେତେ ଚକଚକ ହେଇଛି, କେତେ ବଢ଼ିଆ ହେଇଛି, ବହୁତ ମଜା ଆସିଲା। ଇଏ ମୁଁ ସହରକୁ ଆସିଲି, ମୋତେ ବଢ଼ିଆ ଲାଗୁଛି, ଗାଁରୁ ଆସିକି ସହରରେ ପହଞ୍ଚିଛି, ଭାରି ଖୁସି ହେଇଗଲା। ସହରୀ ମୂଷା ବି ଖୁସି ହେଲା, ତା ସାଙ୍ଗରେ ରହିବା ପାଇଁ ତାର ଗୋଟେ ସାଙ୍ଗ ଆସିଗଲା। ତେଣୁ ଯେତେବେଳେ ଖାଇବା ସମୟ ହେଲା, ଟେବୁଲ ଉପରେ ଦେଖିଲେ ସବୁ କ'ଣ ଅଛି, କ'ଣ ବ୍ରେଡ୍, କେକ୍, କେତେ ପ୍ରକାରର ଖାଇବା ଜିନିଷ ଅଛି। ସେମାନେ ଦୁଇ ଜଣ ଯାକ ଟେବୁଲ ଉପରକୁ ଚଢ଼ିଗଲେ। ଯେମିତି ଖାଇବା ପାଇଁ ଯାଉଛି, ତଳେ ଗୋଟେ ମୂଷା କହିଲା, ଆରେ ବିଲେଇ, ବିଲେଇ, ବିଲେଇ। କଷ୍ଟେ ମଷ୍ଟେ ମୂଷା ଦୁଇ ଜଣ ଯାକ କିନା ଯାଇ ଲୁଚି ଗୋଟେ ଆଲମାରି ଭିତରେ ପଶିଗଲେ। ବିଲେଇ କବଳରୁ ରକ୍ଷା ପାଇଗଲେ, ବିଲେଇ ତାଙ୍କୁ ଧରି ପାରିଲାନି। ଆହ ଆହ, ଏଥର ଗାଁ ମୂଷା କହିଲା, ଭାଇ, ତମର କ'ଣ ଏଇଠି ସବୁ ବିଲେଇ ବୁଲୁଛନ୍ତି? ଏତେ ବିଲେଇ, ତମେ ଆ ଭିତରେ ରହୁଛ କେମିତି? ଆଉ ଏଇ ସହରରେ କେମିତି ରହୁଛ? ସହରୀ ମୂଷା କହିଲା, କାହିଁ ଭାଇ ବ୍ୟସ୍ତ ହେଉଛ ଏତେ? ଆଉ ସହରରେ ରହିବ, ଟିକେ ବିଲେଇର ଡର ତ ରହିବ। ହଉ ହଉ, ତମେ ଛାଡ଼, ଏବେ ଦେଖ ଆମର କେମିତି ଗୀତ ବାଜିବ। ରହିଥା ରହିଥା, ଆମର ଗୋଟେ ବଢ଼ିଆ ଯନ୍ତ୍ର ଅଛି, ମୁଁ ଯଦି ମୋଡ଼ିଦେବି ସେଟା ଗୀତ ବାଜିବ, ଆଉ ତମେ ନାଚିବ। ତମେ ନାଚିବ ତ? ଆଉ ତମେ? ହଁ, ଆମେ ସମସ୍ତେ ନାଚିବା। ଏମିତି ମୋଡ଼ିଦେଲା, ଗୀତ ବାଜିଲା, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ହଁ, ନାଚିବା। ହଁ, ଦୁଇ ଜଣ ନାଚିଲେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ବହୁତ ନାଚିଲେ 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 ନାଚିଲେ, ତାପରେ ନାଚି ନାଚି ଥକିଗଲେ। ପୁଣି ବିଲେଇ ଯେମିତି ମାଡ଼ି ଆସିଲା, ଗାଁ ମୂଷା ଧାଇଁଲା ତ ଧାଇଁ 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 ପୁଣି ଗୋଟେ ଟ୍ରକ୍ରେ କେଉଁଠି ମାଲ ସବୁ ବୁହା ହେଉଥିଲା, ତା ଦେହରେ ପଶିଲା, ପୁଣି ପଳେଇଲା ତା ଗାଁକୁ। ଗାଁରେ ପହଞ୍ଚି କହିଲା, ଭାଇମାନେ, ଆମ ଗାଁ ଭଲ, ସହର ଜମା ଭଲ ନୁହଁ। ସେଠି ପ୍ରତି ମିନିଟ୍ରେ ବିଲେଇର ଡର।
କେତେବେଳେ ବିଲେଇ କରିକି ଖାଇଦେବ, କୁଆଡ଼େ ଆଉ ଯାଇପାରିବନି। ଆମ ଗାଁ ଭଲ। ଆମ ଗାଁରେ ସବୁଜ ଖୋଲା ମେଲା, ଆଉ ସହରରେ ସେ ବନ୍ଦ ଘର ଭିତରେ ଜମା ଭଲ ଲାଗୁନି। ଆମ ଗାଁର ଚକୁଳି ପିଠା କେତେ ସୁଆଦିଆ। ସେ ଯେଉଁ ଜିନିଷ ସବୁ ମିଳୁଛି ସହରରେ, କ'ଣ ସେଟା, ବ୍ରେଡ଼, ସେଗୁଡ଼ା ସବୁ ଭଲ ନୁହଁ। ସେଗୁଡ଼ା ଆମେ ଖାଇପାରିବାନି। ଆମେ ଏଠି ରହିବା, ସବୁଜ ଘାସରେ ବୁଲିବା, ଆଉ ପୁଣି ଯେଉଁଠି ଯାହା ପାଇବା ଖାଇବା, ଏଇଠି ଆମର ରହିବା। ଆସ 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 ଆସ, ଆମ ଗପ ବଗିଚାକୁ ଆସ, ଜଲ୍ଦି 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 ଆସ। ଆମ କାହାଣୀ ଯଦି ଦେଖିବାକୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଆଉ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ପୁଣି ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। ବାଏ।